ଅସୁରକ୍ଷିତ_ବଡ଼ଦେଉଳ, ସୁରକ୍ଷା ବଳୟ ଭେଦି ଶ୍ରୀମନ୍ଦିର ଉପରେ ଚଢିବାକୁ ଉଦ୍ୟମ। ୫ ଫୁଟ ଉପରକୁ ଚଢିବା ପରେ ଉଦ୍ଧାର କଲେ ସୁରକ୍ଷାକର୍ମୀ। କେତେବେଳେ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହେଉଛି ତ କେତେବେଳେ ଉପରେ ଉଡୁଛି ଡ୍ରୋନ୍। ସ୍ପାଇ କ୍ୟାମେରା ନେଇ ଭିତରେ ପ୍ରବେଶ କରୁଛନ୍ତି ଲୋକେ। ଗତ କିଛିଦିନ ମଧ୍ୟରେ ଅନେକ ଭକ୍ତ ଶ୍ରୀମନ୍ଦିର ଉପରେ ଚଢିବା ପାଇଁ ଉଦ୍ୟମ କରୁଥିବା ମଧ୍ୟ ନଜର ଆସିଛି, ଯାହାକୁ ନେଇ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ସୃଷ୍ଟି ହୋଇଛି ଆଶଙ୍କା। ଜିଲ୍ଲା ପୋଲିସ ଓ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଥିବା ସତ୍ତ୍ୱେ ସୁରକ୍ଷା ବଳୟକୁ ଭେଦ କରି ଏପରି ଘଟଣା କିପରି ଘଟୁଛି, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ।
ଇଏ ହଜାର ବାର ଏମିତି ହେଲାଣି, ଶହ ଶହ ବାର ଏମିତି ହେଲାଣି। ମନ୍ଦିର ଉପରେ ଚଢୁଛି, ମନ୍ଦିର ଭିତରେ ଖାଉଛନ୍ତି, ମନ୍ଦିର ଭିତରେ ମୋବାଇଲ ୟୁଜ୍ କରୁଛନ୍ତି। ସରକାର ମାନେ ତା କଥା କେହି ମାନୁନାହାନ୍ତି। ତ ଭଲ ଟିକେ ସେ ଯେଉଁ ପ୍ରକାର ଆଇନଟା ଆଣନ୍ତୁ, ସମସ୍ତେ ଭକ୍ତ ସେବାୟତ ସମାନ ସମାନ ସେ ହିସାବରେ ସମସ୍ତେ ଚାଲିବେ। କେତେବେଳେ କିଏ ଗୋଟେ ଘଟଣା ମନ୍ଦିର ଉପରେ ଚଢ଼ି ଯାଉଛି, ଆଉ ଘଟଣା ହେଲା ଏଇଟା ସରକାର ଦେଖୁଛନ୍ତି ଯେ ସେ ପ୍ରକାର ବ୍ୟବସ୍ଥା ନାହିଁ।
ପ୍ରଥମ କଥା ହେଉଛି, ମନ୍ଦିର ପ୍ରଶାସନ ଖାମଖିଆଲି ଭାବରେ ବୋଧେ ଏସବୁ ଘଟଣାକୁ ନେଇଯାଉଛି, କାରଣ ଆପଣ ଦେଖୁଥିବେ ଆଜି କେବଳ ନୁହେଁ ୟୁପିର, ଆ ପୂର୍ବରୁ ଯାଜପୁରର ଜଣେ ଲୋକ ମଧ୍ୟ ଚଢ଼ିଥିଲେ, ତା ପୂର୍ବରୁ ମନ୍ଦିର କାନ୍ଥରେ ମଧ୍ୟ ଆତଙ୍କବାଦୀ ଆକ୍ରମଣ ଲେଖାଯାଇଥିଲା, ତା ପୂର୍ବରୁ ଜଣେ କିନ୍ନର ମଧ୍ୟ ମନ୍ଦିର ଉପରେ ଆତ୍ମହତ୍ୟା ମଧ୍ୟ କରିଥିଲେ। କିନ୍ତୁ ଦିନକୁ ଦିନ ଘଟଣା ବଢ଼ି ଚାଲିଥିବା ସମୟରେ ପ୍ରଶାସନ, ଜିଲ୍ଲା ପ୍ରଶାସନର, ମନ୍ଦିର ପ୍ରଶାସନ ଏହି ଘଟଣା ଗୁଡ଼ିକୁ ଖାମଖିଆଲି ଭାବେ ନେଲା ଭଳିଆ ଲାଗୁଛି।
ଆଜି ପୁଣି ବେହରଣ ଦ୍ୱାର ଦେଇ ଦେଉଳର ପ୍ରାୟ ୫ ଫୁଟ ଉପରକୁ ଚଢ଼ିଥିଲେ ଉତ୍ତରପ୍ରଦେଶର ମନୋଜ ସିଂ। ତାଙ୍କୁ କାବୁ କରିବା ପରେ ସିଂହଦ୍ୱାର ଥାନାରେ ଅଟକ ରଖାଯାଇଛି। ବାରମ୍ବାର ଏପରି ଘଟଣା ସାମ୍ନାକୁ ଆସିବା ପରେ ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ନିଆଯାଇଛି ପଦକ୍ଷେପ। ଆନନ୍ଦ ବଜାରରେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ କରାଯିବା ସହ କିଛି ସ୍ଥାନରେ ସୁରକ୍ଷା ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ସଚେତନତା ସୃଷ୍ଟି କରିବାକୁ ବିଭିନ୍ନ ସ୍ଥାନରେ ଲଗାଯିବ ହୋର୍ଡିଂ। ସୁରକ୍ଷାକୁ ନେଇ ଶ୍ରୀମନ୍ଦିର ଆଇନରେ ପରିବର୍ତ୍ତନ ଦିଗରେ ସରକାରଙ୍କ ନିକଟକୁ ପ୍ରସ୍ତାବ ଦିଆଯାଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅନ୍ୟପକ୍ଷରେ ପରିଚାଳନା କମିଟି ଗଠନ ପରେ ନାଟମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି।
କିଛିଟା ଜାଗାରେ ଆମର ଯେଉଁମାନେ କୌଣସି ପୋଟେନ୍ସିଆଲ ଜାଗାରେ ଯେଉଁ ଚଢ଼ି ଯାଉଛନ୍ତି କିଛି ଭକ୍ତ, କୌଣସି ବା କୌଣସି କାରଣରୁ, ମାନସିକ ବିକୃତି ହେଇପାରେ କିମ୍ବା ଭାବାବେଗରୁ ବି ଯଦି ଯାଉଛନ୍ତି, ତାକୁ କିଭଳି ଭାବରେ ଆମେ ପ୍ରିଭେଣ୍ଟ କରିପାରିବୁ ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି ଏବଂ କେଉଁ ସ୍ଥାନରେ ସେଭଳି ନିର୍ଦ୍ଦିଷ୍ଟ ସ୍ଥାନ ଅଛି ଯେଉଁଥିରେ କି କୌଣସି ଭକ୍ତ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଚଢ଼ି ଯାଉଛନ୍ତି, ତା ଉପରେ ଆମେ ନିରୀକ୍ଷଣ କରିବୁ।
ବହୁତ ଗୁଡ଼ା ପଏଣ୍ଟ ଅଛି ଯେଉଁଠି ଲୋକ ଆରାମସେ ମନ୍ଦିର ଉପରକୁ ଚଢ଼ି ଯାଇପାରିବେ, ତ ସେଇ ପଏଣ୍ଟ ଗୁଡ଼ାକ ଆଇଡେଣ୍ଟିଫାଏ କରାହେଇଛି। କିନ୍ତୁ ଆପଣ ଜାଣିଛନ୍ତି, ଏଏସ୍ଆଇର ତତ୍ତ୍ୱାବଧାନରେ ହିଁ ମନ୍ଦିରରେ କୌଣସି କାର୍ଯ୍ୟ ହେଇପାରେ, ତାଙ୍କୁ ଅବଗତ କରାଯିବ। ଇମିଡ଼ିଏଟଲି ଏ ପ୍ରକାରର ପ୍ରାକ୍ଟିସେସ୍ ଷ୍ଟପ୍ କରିବା ପାଇଁ ଆମେ ପ୍ରପୋଜ୍ କରିଥିଲୁ ଯେ ଜେଟିପି ଆଉ ପୋଲିସ ମିଶିକିରି ନିର୍ଦ୍ଦିଷ୍ଟ ଜାଗାମାନଙ୍କରେ ଯେଉଁଠି ସେମାନେ ଠିକ୍ସେ ସେଟା ନଜର ରଖିପାରିବେ, ତାକୁ ରାଉଣ୍ଡ ଦି କ୍ଲକ୍ ଜଗିବେ ଏବଂ ସାଇନେଜେସ୍ ଆମେ ଲଗେଇବୁ ଯେ ଏଇଟା ବାରଣ, ମାନେ ପ୍ରୋହିବିଟେଡ୍ ଏରିଆ। ଆମେ ତାକୁ ପ୍ରସ୍ତାବ ଦେଇଥିଲୁ ଏବଂ ମନ୍ଦିର ପ୍ରଶାସନ ସେଟା ଇମିଡ଼ିଏଟଲି ଆରମ୍ଭ କରିବ।
ପୁରୀ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଏକ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ ଆବଶ୍ୟକତା ଥିବା କହିଛନ୍ତି ବୁଦ୍ଧିଜୀବୀ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।